ଦେଖନ୍ତୁ, ଆମ ବହୁତ ଓଡ଼ିଶାବାସୀ ମାନେ ସାଇକେଲ ଧରିକିରି ବ୍ରିଜ ଚଢୁଛନ୍ତି। ବହୁତ ପରିଶ୍ରମ ଏଠୁ ଆରମ୍ଭ ହେଇଗଲାଣି। ତାପରେ ପୁରା ରାତିଟି ଯାକ କାମ କରି ସକାଳୁ ଆସିଲେ ପୁଣି ଥରେ ଖାଇବା ବନେଇବାକୁ, କପଡ଼ା ଧୋଇବାକୁ, ମାଜାମାଜି ସବୁ ନିଜେ। ହଁ, ଆଉ ବିଚାରଧାରା ପରିବର୍ତ୍ତନ କରିବା ପାଇଁ ଭିଡିଓ ବନଉଛୁ, ତ ଆପଣମାନେ ଭିଡିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କଣ କେମିତି ଭଲ କରିକି ଓଡ଼ିଶାବାସୀ ମାନଙ୍କୁ ଭଲ ଯେତେ ଶୀଘ୍ର ହବ ଗୋଟେ ଜୀବନ ଦେବା, ଗୋଟେ ବିଚାରଧାରା ପରିବର୍ତ୍ତନ କଲେ ସବୁ ଭଲ ହେଇଯିବ। ଗୋଟେ ଜିନିଷ ଆପଣମାନେ ଶିଖନ୍ତୁ ଭାଇ। ଦେଖନ୍ତୁ, ଏଇଟା ଆମ ଆଜ୍ଞା, ଠିକ ଅଛି, ଆଡଭର୍ଟାଇଜ ହଉଛି କିନ୍ତୁ ନିଜେ ଖାଉନାହାନ୍ତି। କିନ୍ତୁ ଏବେ ଲୋକମାନେ କାମ ଗଲା ବେଳୁ, କାମ ଯିବା ଆସିବା ବେଳୁ ଭାବିଦେବେ କି ଭାଇ ହିରୋ ଆଡଭର୍ଟାଇଜ କରୁଛନ୍ତି, ବଢିଆ ଜିନିଷଟା ହେଇଥିବରେ, ଚାଲ ଆଜି ଗୋଟେ ଥର ଆରମ୍ଭ କରିବା, ଟ୍ରାଏ କରିବା। ହେଲା ସେମିତି। ଆଉ ଦେଶରେ ଭାଇ ନାଇଁ କି ପଇସା ପାଇଁ ବହୁତ କିଛି ଠିକ, ବହୁତ କିଛି ଭୁଲ ହଉଛି। କିନ୍ତୁ ଯେତେ ଲୋକ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆମର ଗୋଟେ ସାନ ଅନୁରୋଧ କି ପଇସା ପାଇଁ କେବେ ହେଲେ ନିଜର ମଣିଷତା, ମାନବ ପଣିଆ କୁଆଡ଼େ ଯିବାକୁ ଦେବେନି, ଠିକ ଅଛି? ଦେଖନ୍ତୁ ଭାଇ, ଯାହା ବି ଜୀବନରେ କରିବ ନା, ଠିକ ଭାବରେ କର। ଭାଇ ଦେଖ, ପରିଶ୍ରମ କରି କମଉଛନ୍ତି, ମନ ଇଚ୍ଛା ଜିନିଷ ଖାଉଛନ୍ତି, ହେଲା। ଚୋରି ଠକା ଠକି ଜୀବନରେ କେବେ ହେଲେ କିଛି ଭାବିବେନି, ହେଲା। ଚୋରି ଠକା ଠକି ନାହିଁ, ପରିଶ୍ରମ କର। ଦେଖ, ଖୁବ ଏଡିଟିଂ ଚାଲିଛି, ଖୁବ କାମ ଚାଲିଛି। ପରିଶ୍ରମ କର, ଖୁଅ ପିଅ, ବାସ୍।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ଆମେ ସବୁଦିନ ଭିଡିଓ ପକାଉଛୁ ନା ୟୁଟ୍ୟୁବରେ ବିଚାରଧାରା ପରିବର୍ତ୍ତନ କରିବା ପାଇଁ। ଦେଖନ୍ତୁ, ଆମ ବହୁତ ଓଡ଼ିଶାବାସୀ ମାନେ ସାଇକେଲ ଧରିକିରି ବ୍ରିଜ ଚଢୁଛନ୍ତି। ବହୁତ ପରିଶ୍ରମ ଏଠୁ ଆରମ୍ଭ ହେଇଗଲାଣି। ତାପରେ ପୁରା ରାତିଟି ଯାକ କାମ କରି ସକାଳୁ ଆସିଲେ ପୁଣି ଥରେ ଖାଇବା ବନେଇବାକୁ, କପଡ଼ା ଧୋଇବାକୁ, ମାଜାମାଜି ସବୁ ନିଜେ। ହଁ, ରାତି ପାଲି। ଆଉ ସବୁଠାରୁ ବଢିଆ ସୁଯୋଗ ଆଇଲେ ଏମିତି କି ଆପଣ ଯଦି ସାଇକେଲ ରିପେୟାରିଂ ର କାମ ହଉଛି ନା, ରିପେୟାରିଂ ର ଦୋକାନ ଖୋଲି ଦିଅନ୍ତୁ। ଯୋଉଠି ବି ଓଡିଆ ଭାଇମାନେ ଅଛନ୍ତି ନା, ସେ ଏରିଆରେ ଦୋକାନ ଆରମ୍ଭ କରିଦିଅନ୍ତୁ। ଖୁବ ପଇସା କମେଇବେ, ଖୁବ ପଇସା। ବହୁତ ଓଡିଆ ବେପାରୀ ମାନେ ଅଛନ୍ତି ସହରରେ, ବହୁତ ମାନେ ବହୁତ। କିଏ କୋଉ କାମକୁ ଯାଉଥିବ, ଦିନ ପାଲିରେ ସକାଳେ 6:30 7ଟା ବେଳୁ, ରାତି ପାଲିରେ ଉପରଓଳି 6ଟା 7ଟା ବେଳୁ ବହୁତ ଓଡିଆବାସୀ ମାନେ ଆପଣ ମାନେ ମିଳିବେ। ଆଉ ଆମେ ଏବେ କୋଉ ଏରିଆରେ ଯାଉଛୁ, ଯଦି ଆପଣ ମାନେ ଜାଣିବେ, କମେଣ୍ଟ କରି ନିହାତି ଜଣେଇବେ, ଠିକ ଅଛି? ଆଉ ବିଚାରଧାରା ପରିବର୍ତ୍ତନ କରିବା ପାଇଁ ଆମେ ଭିଡିଓ ବନଉଛୁ, ତ ଆପଣ ମାନେ ଭିଡିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କଣ କେମିତି ଭଲ କରିକି ଓଡ଼ିଶାବାସୀ ମାନଙ୍କୁ ଭଲ ଯେତେ ଶୀଘ୍ର ହବ ଗୋଟେ ଜୀବନ ଦେବା, ଗୋଟେ ବିଚାରଧାରା ପରିବର୍ତ୍ତନ କଲେ ସବୁ ଭଲ ହେଇଯିବ, ପାଠରେ ହଉ, ବ୍ୟବସାୟରେ ହଉ, କାମରେ ହଉ। ସେଥିପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ଆପଣମାନେ ଭିଡିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଆପଣମାନଙ୍କୁ ଭିଡିଓ ବନେଇବାର କାରଣ ହିଁ ଏଇଟା କି ଆପଣମାନେ ଦେଖିପାରୁଛନ୍ତି କେତେ ଅଧିକ ଭିଡ, ଠିକ ଅଛି? ଏବେ ବ୍ରିଜ ଓଲିଆ ଟାଇମରେ ଆହୁରି ଆଗକୁ ଗଲେ ଆହୁରି ଭିଡ ଚାଲୁ ହେଇଯିବ, ଠିକ ଅଛି? ଏଇଟା ଗୋଟେ ଜିନିଷ ଆପଣମାନେ ଶିଖନ୍ତୁ ଭାଇ। ଦେଖନ୍ତୁ, ଏଇଟା ଆମ ଆଜ୍ଞା, ଠିକ ଅଛି, ଆଡଭର୍ଟାଇଜ ହଉଛି କିନ୍ତୁ ନିଜେ ଖାଉନାହାନ୍ତି। କିନ୍ତୁ ଏବେ ଲୋକମାନେ କାମ ଗଲା ବେଳୁ, କାମ ଯିବା ଆସିବା ବେଳୁ ଭାବିଦେବେ କି ଭାଇ ହିରୋ ଆଡଭର୍ଟାଇଜ କରୁଛନ୍ତି, ବଢିଆ ଜିନିଷଟା ହେଇଥିବରେ, ଚାଲ ଆଜି ଗୋଟେ ଥର ଆରମ୍ଭ କରିବା, ଟ୍ରାଏ କରିବା। ହେଲା ସେମିତି। ଆଉ ଦେଶରେ ଭାଇ ନାଇଁ କି ପଇସା ପାଇଁ ବହୁତ କିଛି ଠିକ, ବହୁତ କିଛି ଭୁଲ ହଉଛି। କିନ୍ତୁ ଯେତେ ଲୋକ ବି ଆମ ଭିଡିଓ ଦେଖୁଛନ୍ତି, ଆମର ଗୋଟେ ସାନ ଅନୁରୋଧ କି ପଇସା ପାଇଁ କେବେ ହେଲେ ନିଜର ମଣିଷତା, ମାନବ ପଣିଆ କୁଆଡେ ଯିବାକୁ ଦେବେନି, ଠିକ ଅଛି? କଣ୍ଟ୍ରୋଲରେ ରଖିବେ ପୁରା। ଲୋଭ କାହାର ହେଲେ ସରିନି ଆଜି ପର୍ଯ୍ୟନ୍ତ କି ସରିବନି। ତ ଆପଣମାନେ କିନ୍ତୁ ପଇସା ପାଇଁ କେବେ ହେଲେ କିଛି ଭୁଲ କାମ କରିବାକୁ ଚେଷ୍ଟା କରିବେନି, ଠିକ ଅଛି? ଏଇଟା ଗୋଟେ ଖାସ ସନ୍ଦେଶ। ଏବେ ଟ୍ରାଫିକ ଲାଇଟରେ ଆମେ ଛିଡା ହେଇଛୁ ସହରରେ। ଲୋକମାନେ କାମ ସରିଯାଇଛି, ଘରକୁ ଯାଉଛନ୍ତି ଅଫିସ ବାଲା ମାନେ, ଆଉ ରାତି ପାଲା ମାନେ ରାତି କାମକୁ ଯାଉଛନ୍ତି, ଆଉ ପଇସା ବାଲା ଲୋକମାନେ ଗାଡିରେ ଘରକୁ ଯାଉଛନ୍ତି। 30 ଲକ୍ଷ 40 ଲକ୍ଷର ଗାଡି ଖାଲି, XUV 7X ଗୋଟେ ଟପ୍ ମଡେଲ। ଆଉ ଯାହା ପାଖରେ ଆମର ପୁରା ଗାଡି ଅଛି ସେ 50-60 ହଜାର ବାଇକ୍। ଯେ ଲୋକମାନେ କାମ ବି ନିଜ ନିଜର ଲୁନାରେ କରୁଛନ୍ତି। ଏଇଟା ଲୁନା ଗାଡିଟା ପରା, ହଁ, ଲୁନା ଗାଡିଟା। ଗାଁରେ ହେଲେ ଆମର ଚାଲିଛି ନା ଲୁନା ଗାଡିରେ କାମ। ଗାଁରେ ଫେରି ଆଜି ଗୋଟେ ବାତାବରଣ ଦେଖ, ହଁ, ବଢିଆ, ଠିକ ଅଛି। ଯାହାର ଯେମିତି ଭାଗ୍ୟ, ଯିଏ ଯେମିତି ପରିଶ୍ରମ କରୁଛନ୍ତି, ସେଇ ହିସାବରେ ଭାଗ୍ୟ ହିସାବରେ ଫଳ, ପରିଶ୍ରମ ହିସାବରେ ଫଳ ଭଗବାନ ସମସ୍ତେ ଦେଇ ଚାଲିଛନ୍ତି। ତ ଆପଣଙ୍କୁ ଯାହା ଯେତିକି ମିଳିଛି ଖୁସିରେ ରହିବେ। କେବେ ହେଲେ କାହାର ଖାଇ ଦେଇ, କାହାର ଚୋରେଇ ଦେଇ, କାହାର କୋଉଠି କଣ ଠକି ଦେଇ, ସେ ସବୁ ଜିନିଷ କେବେ ହେଲେ ମନରେ ଆପଣମାନେ ବିଚାରଧାରା ଧରିକି ଆସିବେନି, ଠିକ ଅଛି? ଆଉ ଭିଡିଓ ଭଲ ଲାଗୁଥିଲେ ଡେଫିନେଟଲି କମେଣ୍ଟ ହେଲେ କରୁଥିବେ, ଓକେ। ଗାଁ ମନରେ ଏଇଟା ହେଲେ ଗୋଟେ ଅସୁବିଧା ଥାଉଛି, ହଁ, କି ପେଟ୍ରୋଲ ପମ୍ପ ହେଲେ ଭାଇ ଆପଣମାନେ ଦେଖିବେ ନା ବହୁତ ଦୂର ଦୂରରେ ଥାଉଛି। କିନ୍ତୁ ସହରରେ ଯଦି ଭଲ ଏରିଆରେ ଆପଣମାନେ ରହୁଥିବେ କି କୋଉ ଏରିଆରେ ରହିଲେ ହେଲେ ଏମିତି ତେଲ ପାଇଁ ଏମିତି ନାଇଁ କି ଭାବିବାକୁ ପଡିବ, ବିଚାର କରିବାକୁ ପଡିବ। ଆପଣ ଆରାମରେ ବହୁତ ଜାଗାରେ ପେଟ୍ରୋଲ ପମ୍ପ ମିଳିଯିବ। ଆଉ ରେଟ୍ ତ ଚାଲ କିଛି ଟେନସନ ଆଗା ନାହିଁ। ପେଟ୍ରୋଲ ପମ୍ପ, ଏ ଗୁଟକା, ମାୱା, ବହୁତ ଦୋକାନ ଖାଇବା ପିଇବାର, ମାନେ ସେ ସବୁ ଜିନିଷ ନା କିଛି ଅସୁବିଧା ନାହିଁ। ସହରରେ ଆପଣ ଆରାମରେ ଆପଣଙ୍କର ଯୋଉ ବି ଗୋଟେ ପଇସା ଆପଣ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେ ପଇସା ଖର୍ଚ୍ଚ କରିବା ହିସାବରେ ଆପଣ ନିଜ ଜୀବନକୁ ସେଟ୍ କରିପାରିବେ ସହରରେ। ଖାଲି ଆପଣଙ୍କର ଟିକେ ବେଶୀ କହୁଛନ୍ତି ସାହସ ହେବାର ଅଛି କି ଆପଣଙ୍କୁ କଣ ବଡ କରିବାର ଅଛି। ବାକି ଯଦି ଆପଣ ଜୀବନକୁ ଖାଲି ଭାବିଦେବା ନା ଆପଣଙ୍କୁ କିଛି କରିବାର ନାହିଁ, ହଁ, ଜୀବନରେ ଟିକେ ଜିନିଷ ହେଇଗଲା ଚାଲିଲା, ତ କିଛି ହବନି।
ବିଚାରଧାରା ଏକଦମ ଫୁଲ ବଡ ଆଉ ସାହସ ସାଥିରେ ରଖିବାକୁ ପଡିବ ବେଲେ ଯାଇକିରି ସୁରତରେ ଯାହା ବି ସୁବିଧା ମିଳୁଛି, ସେ ସବୁ ସୁବିଧାରେ ଆପଣ ମାନେ ଲାଭ ଉଠେଇ ପାରିବେ। ଠିକ ଅଛି। ରିକ୍ସା ଆପଣ ମାନଙ୍କୁ ସବୁ ଜାଗାରେ ମିଳିଲା, ଶସ୍ତା ଏକଦମ। ଆମ ଘରରୁ ସୁରତ ଷ୍ଟେସନ ଯିବ ହେଲେ 20-25 ଟଙ୍କା, 25-30 ଟଙ୍କାରେ ପଳେଇବ। କୋଉ ଏରିଆ ଗଲେ ସୁରତର 20-25 ଟଙ୍କାରେ ଆରାମରେ ପଳେଇବ। ରିକ୍ସା ମିଳୁଛି, ରାତିରେ ହେଲେ ରିକ୍ସା ମିଳିବ, ଦିନରେ ହେଲେ ରିକ୍ସା ମିଳିବ। ସାମାନ ଏପଟ ସେପଟ କରିବାର ଅଛି, ଟେମ୍ପା ମିଳିଲା। କାର ଗାଡିରେ ଯିବାର ଅଛି, କାର ଗାଡି ଓଲା ଉବର ମିଳିଲା। ଠିକ ଅଛି। ସବୁ ଜିନିଷର ସୁବିଧା ଅଛି, ବସ୍ ସୁବିଧା ଅଛି, ଏସି ବସ୍ ସୁବିଧା, ସରକାରୀ ହସ୍ପିଟାଲ ଜଣା ଥିବାର ଅଛି। ଯଦି ଆପଣମାନଙ୍କୁ ଜିନିଷ ମାନେ ଜଣା ନାହିଁ, ତ ଆପଣମାନେ ଲାଭ କେମିତି ଉଠେଇବେ? ଠିକ ଅଛି। ତ ବହୁତ ଜାଗୃତ ହବାକୁ ପଡିବ। ସେଥିପାଇଁ ଆମ ଚ୍ୟାନେଲ ଅଛି ଓଡି ସୁରତ, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ। ଆପଣମାନେ ଦିଟି ଜାଗାରେ ଫଲୋ କରନ୍ତୁ, ଜାଗୃତ ହୁଅନ୍ତୁ, ବଢିଆ ଭାବରେ ଯାହା ବି କରିବାର ଅଛି ଜୀବନରେ କରନ୍ତୁ। ଇଲେକ୍ଟ୍ରିକ ଗାଡିରେ ହେଲେ ବହୁତ ପଇସା ବଞ୍ଚୁଛି। ବାଇକରେ ତ କିଏ କହୁଛି ଭଲ, କିଏ କହୁଛି ଖରାପ, କିନ୍ତୁ କାରରେ ସମସ୍ତେ ଭଲ କହୁଛନ୍ତି। ଆରାମରେ ଚାର୍ଜ କର, ଦିନକୁ 200-300 କିଲୋମିଟର ପାଖାପାଖି ଆପଣ ମାନେ ସହର ସହର ଆରାମରେ ବୁଲି ପାରିବେ। ରାତିରେ ଚାର୍ଜ କର, ଦିନକୁ ବୁଲ, ବହୁତ ବଢିଆ। କିନ୍ତୁ ଟିକେ ଅଧିକ ପଇସା ପଡୁଛି। ନର୍ମାଲ ଯୋଉଟା ଏଇଟା XUV 400 ନା, ନର୍ମାଲ ଗାଡିଟା ଯଦି 12-13 ଲକ୍ଷ ହେଇଥିବ, 5-6 ଲକ୍ଷ, 7 ଲକ୍ଷ, 8 ଲକ୍ଷ ପାଖାପାଖି ଅଧିକ ପଡୁଛି ବ୍ୟାଟେରୀ ବାଲା ଗାଡି କିଣିବା ହେଲେ। ଲାଇଟ ରେ ଆମେ ନଛୁ ଆଉ 7, 6, 5, 4 ଚାଲିଲା। ଆଉ ଆମର ହେଲେ ସେଲ୍ଫ ଚାଲୁ, ଗାଡି ଚାଲୁ। ଏବେ ଆମେ ଅଛୁ ପାଣ୍ଡେସରା ଏରିଆ ପହଞ୍ଚିଲୁ, ସପ୍ତଶୃଙ୍ଗୀ ପାଖରେ। ରିକ୍ସା ଦେଖ, ମୁଁ କହିନି ଆପଣ ମାନେ କୋଉଠି ହେଲେ କାମ କରୁଛନ୍ତି ନା, ଯଦି ଆଖପାଖରେ ଘର 2-3 କିଲୋମିଟର ଭିତରେ ଅଛନ୍ତି, ଦିନକୁ ଖାଲି 20 ଟଙ୍କା ଖର୍ଚ୍ଚ, ଯିବାକୁ 10, ଆଇବାକୁ 10। ଆରାମରେ ରିକ୍ସାରେ ବହିକିରି ଯାଅ ରାଜା ପ୍ରିୟା, ରିକ୍ସାରେ ବହିକିରି ଆସ। ସହରରେ ସୁବିଧା ମିଳୁଛି, ଆପଣମାନଙ୍କୁ ସେ ହିସାବରେ ଜଣା ଥିବାର ଅଛି, ଆପଣମାନେ ଜାଗୃତ ଥିବାର ଅଛି ଖାଲି ବାସ୍। ଭାଇ, ଏ ସବୁ ଠକାଠକିରୁ ବଞ୍ଚନ୍ତୁ। ହଁ, ଦେଖନ୍ତୁ, ITR salary slip କେ ବିନା ହୋମ ଲୋନ, ଏଟା କୋଉ କମ୍ପାନୀ କେଜାଣି ଦଉଛି, ହୋମ ଫାଷ୍ଟ। କିନ୍ତୁ ଆପଣମାନେ ଚେଷ୍ଟା କରିବେ, ଯେତେବେଳେ ଘର ନେବାର ଅଛି, ଲୋନ ନେବାର ଅଛି, ଟିକେ ଡକୁମେଣ୍ଟ ଭଲ କରନ୍ତୁ, ତାପରେ ଲୋନ ମୋନ ନିଅନ୍ତୁ। ଏମାନେ ଏତେ ଇଣ୍ଟରେଷ୍ଟ ନେଇଯିବେ ନା ଆପଣମାନଙ୍କୁ ବର୍ଷକୁ 14%, 15%, ତାହିଁରେ ଆହୁରି ପ୍ରୋସେସିଂ ଫିସ୍ ଲକ୍ଷେ ପାଖ, ମାନେ ବହୁତ ଅଧିକ ଖର୍ଚ୍ଚ ଯାଉଛି। ତାଠୁ ଭଲ ଭଲ ଜାଗାରେ ପଇସା ଡକୁମେଣ୍ଟ ପ୍ରଥମେ ଭଲ କରନ୍ତୁ, ITR ଭରନ୍ତୁ, ସାଲାରୀ ସ୍ଲିପ, ବିଜନେସ ର ITR ଭରନ୍ତୁ, ଯାହା ବି ଗୋଟେ ଡକୁମେଣ୍ଟ ପ୍ରପର କଲା ପରେ ଘର ନିଅନ୍ତୁ। କିନ୍ତୁ ସହରରେ ମାନେ ମୁଁ କହୁଛି ନା ଭାଇ, ଲୋକମାନେ ଏମିତି ଏମିତି ଜିନିଷ କରି କମାଉଛନ୍ତି ନା, ତାର କିଛି ସୀମା ନାହିଁ। ଆପଣମାନେ ଏସବୁ ଜିନିଷରୁ ଫସିବାରୁ ବଞ୍ଚନ୍ତୁ, ଠିକ ଅଛି। ଏସବୁ ଜିନିଷ ଖାସ ଧ୍ୟାନ ରଖିବେ ଆଉ ଏଇ ମେସେଜ ସମସ୍ତଙ୍କୁ ଚିହ୍ନା ପରିଚୟ ଲୋକମାନଙ୍କୁ ଜଣେଇଦେବେ, ଠିକ ଅଛି। ଦେଖନ୍ତୁ ଭାଇ, ଯାହା ବି ଜୀବନରେ କରିବ ନା, ଠିକ ଭାବରେ କର। ଭାଇ ଦେଖ, ପରିଶ୍ରମ କରି କମଉଛନ୍ତି, ମନ ଇଚ୍ଛା ଜିନିଷ ଖାଉଛନ୍ତି, ହେଲା। ଚୋରି ଠକା ଠକି ଜୀବନରେ କେବେ ହେଲେ କିଛି ଭାବିବନି, ହେଲା। ଚୋରି ଠକା ଠକି ନାହିଁ, ପରିଶ୍ରମ କର। ଦେଖ, ଖୁବ ଏଡିଟିଂ ଚାଲିଛି, ଖୁବ କାମ ଚାଲିଛି। ପରିଶ୍ରମ କର, ଖୁଅ ପିଅ, ବାସ୍। 2000 କୁହ, 3000 କୁହ, ପରିଶ୍ରମ କରିକି ଜାଗା, ଠିକ ଅଛି। ତ ଆଜିର ବ୍ଲଗ ଏଠି ଆମେ ସମାପ୍ତ କରିବା। ଭଲ ଲାଗିଲେ ଯଦି କମେଣ୍ଟ ନିହାତି କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ବାଏ ବାଏ।